Everyone, good afternoon. ଛୁଆମାନେ, ତୁମେ LIKE like ବୋଲି ଗୋଟେ ୱାର୍ଡ଼ ତ ଜାଣିଛ। ଲାଇକ୍ ମାନେ ପସନ୍ଦ କରିବା। ତାର ଆଉ ଗୋଟେ ଅର୍ଥ ବି ବାହାରିସି। ଆମେ ସେଣ୍ଟେନ୍ସରେ ୟୁଜ୍ କଲାବେଳେ ଜାଣିପାରମା ଲାଇକ୍ ବୋଲେ ପସନ୍ଦ କରିବା ଛଡ଼ା ଆଉ ଅନ୍ୟ କିଛି ବି। ଯେନ୍ତା ମୁଇଁ ଗୋଟେ କ୍ୱେଶ୍ଚିନ୍ ପଚାରିଲି, "Which fruit do you like very much?" ଇତାର ଅର୍ଥ ତୁମକୁ କେନ୍ ଫଳ ବହୁତ ଭଲ ଲାଗ୍ସି ବା କେନ୍ ଫଳ ତମର ବହୁତ ପସନ୍ଦ। ଲାଇକ୍ ବୋଲେ ପସନ୍ଦ ବା ଭଲ ଲାଗିବା ବୋଲି ଜାଣିଲ। ତମର ଆନ୍ସର୍ ହେଲା, "I like watermelon very much." ମୁଁ ତରବୁଜକୁ ବହୁତ ପସନ୍ଦ କରେ। ଆନ୍ସର୍ ହେଲା। ଆଉ ଗୋଟେ ଲାଇକ୍ ଲଗେଇକରି ସେଣ୍ଟେନ୍ସ କହୁଛେ, ତମେ ବୁଝିପାରବ। You looks like your mother. ଇନେ ବି ଲାଇକ୍ ଲାଗିଛେ, କିନ୍ତୁ ଇନେ ଯେନ୍ LIKE ଲାଇକ୍ଟା ଲାଗଲା, ଇତାର ଅର୍ଥ ପସନ୍ଦ କରିବା ହେବା କେ ନାଇଁ। ଇତାର ଅର୍ଥ ହେଲା ତୁମେ ତୁମ ମାଙ୍କ ପରି ଦେଖାଯାଅ। ପରି, ଇନେ ଲାଇକ୍ର ଅର୍ଥ ପରି। You looks like your mother. ଆଉ ଗୋଟେ କହୁଛେ, You behave like your sister. ଇତାର ଅର୍ଥ ତୁମେ ତୁମ ଭଉଣୀଙ୍କ ପରି ବ୍ୟବହାର କର। ଇନେ ଯେନ୍ ପରିଟା କହିଲି, ଆମ ସମ୍ବଲପୁରୀ ଭାଷାରେ ତାର ଅର୍ଥ ବାଗିର। ତୁମେ ତୁମର ମା ବାଗିର ଦିଶଛ ବୋଲି କହେସି, ବାଗିର ଗୋଟେ ଅଛେ, ଇଟାକେ ଓଡ଼ିଆ ଭାଷାରେ ପରି କୁହାଯାଏସି। ହେଲା, ସେ ଯେନ୍ ଡେଣା ବାଲା ପରି ନେସି, ଇଟା ଅଲଗା ପରି। ତ ଦେଖ, Your brother looks like your father. ତୁମ ଭାଇ ତୁମ ବାପାଙ୍କ ପରି ଦେଖାଯାଆନ୍ତି। You behave like a teacher. ତୁମେ ଏକ ଶିକ୍ଷକଙ୍କ ପରି ବ୍ୟବହାର କର। ଏବେ ବୁଝିଲ ଇ ଲାଇକ୍ର ଅର୍ଥ। ଆର୍ ବାକି ଲାଇକ୍, ପସନ୍ଦ କରିବା ଲାଇକ୍ ତ ତୁମେ କେତେ ସେଣ୍ଟେନ୍ସ ବନେଇ ପାରବ। ତୁମେ ଏଇ ଯେ ଦୁଇ ପ୍ରକାର ସେଣ୍ଟେନ୍ସ ବନ ଆର୍ ସେ ସେଣ୍ଟେନ୍ସକେ ପଢ଼, ବାର ବାର କୁହ, ତ ତୁମର ଯେନ୍ ଡେଲି ଲାଇଫ୍ରେ ହେଟାକେ ୟୁଜ୍ କରିପାରବ ଆର୍ ସ୍ପୋକେନ୍ ଇଂଲିଶରେ ଫ୍ଲୁଏନ୍ସି ଗେନ୍ କରିପାରବ। ଆଇ କିନି? ଆଉ କିଛି ସେଣ୍ଟେନ୍ସ କହୁଛେଁ। I don't like those who give bad comments in any video. ଇନେ ଯେନ୍ ମୁଇଁ ସେଣ୍ଟେନ୍ସ କହିଲି, ତାର ଅର୍ଥ ହେଲା ମୁଇଁ ସେମାନଙ୍କୁ ପସନ୍ଦ ନାଇଁ କରେ ଯେନ୍ମାନେ ଭିଡ଼ିଓରେ ଖରାପ କମେଣ୍ଟ ଦେସନ୍। I don't like those people who tell a lie. ଇଟା ଅର୍ଥ ହେଲା ମୁଇଁ ସେହି ଲୋକମାନଙ୍କୁ ପସନ୍ଦ ନାଇଁ କରେ ଯେନ୍ମାନେ ମିଛ କହେସନ୍। ଆଉ ଗୋଟେ ସେଣ୍ଟେନ୍ସ କହୁଛେ, Do you like those people who cheat? ଇତାର ଅର୍ଥ ହେଲା ତୁମେ ସେ ଲୋକମାନଙ୍କୁ ପସନ୍ଦ କରସ ଯେନ୍ମାନେ ଚିଟ୍ କରସନ୍ ବା ଯେନ୍ମାନେ ଚିଟ୍କେ ଓଡ଼ିଆ ଧୋକା ଦେସନ୍। Do you like to dance? ଇତାର ଅର୍ଥ ତୁମେ ନାଚ କରିବାକୁ ପସନ୍ଦ କର କି? Do you like to teach? ତୁମେ ଟିଚ୍ ମାନେ ଶିକ୍ଷାଦାନ କରିବା ବା ପଢ଼େଇବା, ତୁମେ ପଢ଼ାଇବାକୁ ପସନ୍ଦ କର କି? Do you like to study? ତୁମେ ଅଧ୍ୟୟନ କରିବାକୁ ପସନ୍ଦ କର କି? ଦେଖ, ଜ୍ୟାଦାତର ତମେ ଜାଣିଛ ରିଡ୍ ମାନେ ପଢ଼ିବା ଆଉ ଷ୍ଟଡି ମାନେ ଅଧ୍ୟୟନ କରିବା। ତମେ ବୁକ୍ ପଢ଼ବାଟାକେ "I am reading a book" ବୋଲବ। ଆର୍ ତମେ ଲେଖା ପଢ଼ା ସବୁକେ ମିଶେଇ କରି ଯେନ୍ଟା ନେଇ ହଉଛେ, ସେନେ ତମର ଡ୍ରଇଂ ଆସ୍ବା, ସେନେ ତମର ଜିଓମେଟ୍ରି ଆସ୍ବା, ସେନେ ତମର book reading, question answer writing ସବୁ ମିଶେଇକରି ଯେନ୍ଟା ହେବା, ସେଟା ତମର ଷ୍ଟଡି ମାନେ ଅଧ୍ୟୟନ। You are a student, so you will do study. ତୁମେ ଗୋଟେ ଛାତ୍ର, ତ ତୁମେ ଅଧ୍ୟୟନ କରବ। ବୁଝିଲ ଷ୍ଟଡି ଆଉ ରିଡ୍ର ଡିଫରେନ୍ସେସ୍? ବହୁତ ଲୋକ "I am reading" ନାଇଁ, "I am studying." ଛୁଆବେଳେ "I am reading in class 3, class 4" ବୋଲି ପାରବ, କିନ୍ତୁ ତମେ ଯେତେବେଳେ ବଢ଼ିଛ, "I am studying in", ମୁଁ ଅଧ୍ୟୟନ କରୁଛି। I am studying in ତୁମର କଲେଜର ନାଁ ଧର, I am studying in ତୁମର ୟୁନିଭର୍ସିଟିର ନାଁ ଧରବ। ହେଲା? କାରଣ ଏବେ you are mature now. Do you understand? ଆଉ କିଛି sentence. Tigers are not behaving like deers. ବାଘମାନେ ହରିଣ ପରି ବ୍ୟବହାର କରନ୍ତି ନାହିଁ। ବେଲେ ବ୍ୟବହାର ବୋଲେ ବିହେଭିଅର। ବିହେଭିଅରକେ ତ ବ୍ୟବହାର କହେସନ୍। ଆଉ Horse do not behave like ass or donkey. Ass ଆଉ ଡଙ୍କି ସମାନ ଗଧ। Why are you behaving like a stupid? ତୁମେ କାହିଁକି ଗୋଟିଏ ମୂର୍ଖ ପରି ବ୍ୟବହାର କରୁଛ? Why are you talking like a mad? ତୁମେ ପାଗଳଙ୍କ ପରି କାହିଁକି କଥା କହୁଛ? Why are you fearing this much like a କାୱାର୍ଡ଼, ତୁମେ ଏତେ ଭୟ କାହିଁକି କରୁଛ? ଗୋଟିଏ କାୱାର୍ଡ଼ ବେଲେ କାପୁରୁଷ କାଣା କହେସନ୍, ଭୟାତୁର ବି ହେବା। ହେଁ,